ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ କାଳିଆ ଯୋଜନାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ବିବରଣୀ ଜାଣିବାକୁ ପାଇବେ। ତେଣୁ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସହଜରେ ବୁଝିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, 2023 ମସିହାର କାଳିଆ ଯୋଜନାର ପ୍ରଥମ କିସ୍ତିର ଟଙ୍କା 43 ଲକ୍ଷ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ବା 43 ଲକ୍ଷ କାଳିଆ ଯୋଜନାର ହିତାଧିକାରୀମାନଙ୍କ ଆକାଉଣ୍ଟକୁ ପଠାଯାଇଛି ବୋଲି ସରକାର ଘୋଷଣା କରିସାରିଛନ୍ତି। ତ ଏହାପରେ ଆପଣମାନେ ଆମର ପୂର୍ବ ୟୁଟ୍ୟୁବ୍ ଭିଡ଼ିଓ ଯେଉଁ କାଳିଆ ଯୋଜନାକୁ ନେଇ ଅପଲୋଡ଼ ହୋଇଥିଲା, ସେ ଭିଡ଼ିଓରେ କମେଣ୍ଟ କରୁଛନ୍ତି ଏବଂ ମେଲ୍ ମଧ୍ୟ ପଠାଉଛନ୍ତି କି ଆମର ଏପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟରେ କାଳିଆ ଯୋଜନାର ଟଙ୍କା ପହଞ୍ଚିନି, ଆମର ବେନିଫିସିଆରୀ ଷ୍ଟାଟସ୍ ବା ଆମେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କଲାବେଳକୁ ଏଲିଜିବଲ୍ ଶୋ କରୁଛି, ଯୋଗ୍ୟ ଶୋ କରୁଛି, କିନ୍ତୁ ଏପର୍ଯ୍ୟନ୍ତ କ'ଣ ପାଇଁ ଟଙ୍କା ପହଞ୍ଚିନି? ଆମର ଯେଉଁମାନେ ଚିହ୍ନା ପରିଚୟ ଲୋକ ଥିଲେ ବା ଚାଷୀ ଭାଇମାନେ ଅଛନ୍ତି, ତ ସେମାନେ ପୂର୍ବରୁ କାଳିଆ ଟଙ୍କା ପାଉଥିଲେ, ଏ କିସ୍ତିର ଟଙ୍କା ମଧ୍ୟ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି, କିନ୍ତୁ ଆମର ବ୍ୟାଙ୍କ ଆକାଉଣ୍ଟକୁ କ'ଣ ପାଇଁ ଆସିନି? ତ ଏଇଭଳି କିଛି କୋଶ୍ଚିନ୍ କରୁଛନ୍ତି। ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଆଲୋଚନା କରିବା, କାଳିଆ ଯୋଜନାର ଟଙ୍କା ଏପର୍ଯ୍ୟନ୍ତ କେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ'ଣ ପାଇଁ ଆସିନି ଏବଂ 2023ର ଏଇ ନୂଆ କିସ୍ତିର ଟଙ୍କା ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ବାସ୍ ଖାଲି ଆପଣ ଧୈର୍ଯ୍ୟ ଧରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସହଜରେ ବୁଝିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଛେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ, ଯେଉଁ ୱେବସାଇଟ୍ର ନାଁ ହେଉଛି kalia.odisha.gov.in। ଏଠାରେ ଦେଖନ୍ତୁ, ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି କି ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ଦେଖନ୍ତୁ, ଏହି ଲେଖାଟି ବହୁତ ପୂର୍ବରୁ ଏଠାରେ ଉଲ୍ଲେଖ ରହିଛି। ଅର୍ଥାତ୍ ଏଇ ଯେଉଁ ଏପ୍ରିଲ 1 ତାରିଖ ଦିନ 2023 ମସିହାରେ କାଳିଆ ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିଲା, ସେ ପ୍ରଥମ କିସ୍ତି ମିଳିବା ପୂର୍ବରୁ ଅଫିସିଆଲ ୱେବସାଇଟ୍ରେ ଉଲ୍ଲେଖ ରହିଛି। ଅର୍ଥାତ୍ ଆପଣଙ୍କୁ ସୂଚାଇ ଦିଆଯାଇଛି କି ଏଥର ଯେଉଁ କାଳିଆ ଟଙ୍କା ମିଳିବ, ଏହା ଦେଖନ୍ତୁ, ସମ୍ପୂର୍ଣ୍ଣ 2023ରେ ନିୟମ ପରିବର୍ତ୍ତନ ହେଇଛି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କୁ ଆଧାର ସଂଯୋଗ କରିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣଙ୍କୁ ଆଉ ଟିକେ ସହଜରେ ବୁଝେଇ ଦେଉଛି, ଆପଣଙ୍କର କାଳିଆ ଯୋଜନାର ଟଙ୍କା ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆସୁଛି, ସେହି ବ୍ୟାଙ୍କ ଆକାଉଣ୍ଟ ସହିତ ଯଦି ପୂର୍ବରୁ ଆଧାର କାର୍ଡ଼ ସଂଯୋଗ ନଥାଏ ବା ଆଧାର KYC ହୋଇନଥାଏ, ଆଧାର ଲିଙ୍କ ହୋଇନଥାଏ, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇ ନୂଆ କିସ୍ତିର ଟଙ୍କା ପାଇବାକୁ ହେଲେ ପ୍ରଥମେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବାକୁ ପଡ଼ିବ। ତେଣୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗ କରିନାହାନ୍ତି, ପ୍ରଥମେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରନ୍ତୁ, ତାପରେ ଏଇ ନୂଆ କିସ୍ତିର ଟଙ୍କା ପାଇପାରିବେ। ଏବଂ ଅନ୍ୟ କିଛି ଭାଇମାନେ ମଧ୍ୟ କମେଣ୍ଟ କରୁଛନ୍ତି କି ଆମର ପୂର୍ବରୁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଥିଲା, ଆଧାର କାର୍ଡ଼ ଲିଙ୍କ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଆମ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିନି ବା ଆମେ ଟଙ୍କା ଏପର୍ଯ୍ୟନ୍ତ ରିସିଭ୍ କରିନାହୁଁ। ଏହାର କାରଣ କ'ଣ? ଏବଂ ବେନିଫିସିଆରୀ ଷ୍ଟାଟସ୍ରେ ମଧ୍ୟ ଆମର ଏଲିଜିବଲ୍ ଶୋ କରୁଛି। ଦେଖନ୍ତୁ, ଆମର ଶନିବାର ଦିନ ଏପ୍ରିଲ 1 ତାରିଖ ଦିନ ବା ଉତ୍କଳ ଦିବସ ଦିନ ଟଙ୍କାଟି ପଠାଯାଇଛି। କୁହାଯାଇଛି କି 43 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଗଲା ବୋଲି। ଏଥିରେ ମଧ୍ୟ ଭୂମିହୀନ ଚାଷୀମାନେ ସାମିଲ ଅଛନ୍ତି ବୋଲି କୁହାଯାଉଛି। ଯଦି ଆପଣମାନେ ଭୂମିହୀନ ଚାଷୀ ଭାଇ କିଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯଦି ଆପଣଙ୍କୁ ଟଙ୍କା ମିଳିଛି। ଆମେ ଜାଣିବା କି ଯେଉଁ ସରକାର କହୁଛନ୍ତି କି ଭୂମିହୀନ ଚାଷୀମାନେ ଏଥର ସାମିଲ ହେଇଛନ୍ତି, ଆମେ ହୁଏତ ଜାଣିପାରିବେ ପ୍ରକୃତରେ ସାମିଲ ହେଇଛନ୍ତି। ଦେଖନ୍ତୁ, କଥା ଉଠୁଛି କି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ସଂଯୋଗ ଥାଇ ବା ଆଧାର ଲିଙ୍କ ଥାଇ କ'ଣ ପାଇଁ ଟଙ୍କା ଆସିନି? ଆପଣମାନେ ମୋତେ ପଚାରୁଛନ୍ତି, କୋଶ୍ଚିନ୍ କରୁଛନ୍ତି। ଦେଖନ୍ତୁ, ଶନିବାର ଦିନ ଅର୍ଥାତ୍ ଏପ୍ରିଲ 1 ଉତ୍କଳ ଦିବସ ଦିନ ଟଙ୍କାଟି ପଠାଯାଇଛି। ତେଣୁ ଆଜି ରବିବାର, ଆପଣଙ୍କୁ ହୁଏତ ଗୋଟେ ଦୁଇ ଦିନ ଅପେକ୍ଷା କରିବାକୁ ପଡ଼ିବ। ତ ଇଏ ଥିଲା 2023ର କିଛି ନୂଆ ନିୟମ। ଯେମିତି ଆପଣ ପୂର୍ବରୁ DBT ଜରିଆରେ ଟଙ୍କା ପାଉଥିଲେ, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର, ତ ଏବେ ସେମିତି ନିୟମ ନାହିଁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗ କରନ୍ତୁ, ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଆପଣଙ୍କର ଟଙ୍କା ପହଞ୍ଚିବ। ତ ଇଏ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ବିବରଣୀ ଆପଣମାନଙ୍କ ପାଇଁ। ଭାବୁଛି ଭିଡ଼ିଓଟା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ ଟିକେ କରନ୍ତୁ, ଆପଣଙ୍କର କୃଷକ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ କାଳିଆ ଯୋଜନାର 2023ରେ କ'ଣ ରହିଛି ନୂଆ ନିୟମ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।